ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ସହିତ ଆଜିର ରାଶି, ବାର, ନକ୍ଷତ୍ର ଏବଂ ତିଥିରେ ଆଜି କ'ଣ କ'ଣ ସବୁ ଭୋଗ ହେଉଛି। ତେଣୁ ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତ୍ର 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସପ୍ତମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛନ୍ତି 12-6-2024 ମସିହା, ଆଜି ବୁଧବାର ରହିଛନ୍ତି। ତେଣୁ ଆଜିର ସୂର୍ଯ୍ୟ ଉଦୟ ମଧ୍ୟ 5 ଘଣ୍ଟା 8 ମିନିଟ୍ 31 ସେକେଣ୍ଡରେ ଭଗବାନ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 25 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜି ହେଉଛି ଓଡ଼ିଶା ପ୍ରଦେଶରେ ଦୀର୍ଘ ବର୍ଷ ଧରି ଶାସନରେ ଥିବା ଏକ ସରକାରର ପତନ ଘଟି ନୂତନ ସରକାରର ଆଜି ଅୟମାରମ୍ଭ ହେବ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଘା ନକ୍ଷତ୍ର, ରାତ୍ର 2 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ସିଂହ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ର ଦୃଶ୍ୟ ଆଜି ଯଦି ଆମେ ଦେଖିବା, ଚନ୍ଦ୍ର ଯଦି ଆମେ ଦର୍ଶନ କରିବା ପାଇଁ ଚାହିଁବା, ତାହେଲେ ସନ୍ଧ୍ୟାରୁ ରାତ୍ର 11ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଆମେ ଆଜି ଦର୍ଶନ କରିପାରିବା। ତେଣୁ ଆଜି କର୍କଟ ରାଶିର ଘାତବାର ରହିଛି ଏବଂ କର୍କଟ ଏବଂ ମକର ରାଶି ପୁରୁଷମାନଙ୍କର ଘାତ ଚନ୍ଦ୍ର ମଧ୍ୟ ଆଜି ଟିକେ ଭୋଗ ହେଉଛି। ତେଣୁ ଆଜି ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ରାତ୍ର 7 ଘଣ୍ଟା 17 ମିନିଟ୍ ପରେ ଆଜି ଏକ ପାଦ ପୁଷ୍କର ଦୋଷ ତାଙ୍କୁ ଲାଗୁଛି। ତେଣୁ ଶୁଭକର୍ମ ଆଜି ମଧ୍ୟ ରହିଛି। ପ୍ରାତଃ 6 ଘଣ୍ଟା 17 ମିନିଟ୍ ଗତେ ମଘା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଏବଂ ଆମକୁ ଆଜି ନିମ୍ବ ଏବଂ ତାଳ ଖାଇବା ପାଇଁ ମନା କରାଯାଇଛି। ଆଜି ଯଦି ରାହୁ କାଳ ଦେଖିବା, ତାହେଲେ 11ଟା 46ରୁ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। ଆଜି ଯଦି କାଳ ବେଳା ମଧ୍ୟ ଦେଖିବା, ତାହେଲେ 8ଟା 27ରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ମଧ୍ୟ ଭୋଗ ହେଉଛନ୍ତି। ଅମୃତ ବେଳା ତାହେଲେ ସକାଳ 7ଟା 47ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି ଏବଂ ମଧ୍ୟାହ୍ନ 2ଟା 52ରୁ ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ମଧ୍ୟ ଭୋଗ ହେଉଛନ୍ତି। ଆଜି ଯଦି ମାହେନ୍ଦ୍ର ବେଳା ଆମେ ଆଜି ଦର୍ଶନ କରିବା, ତାହେଲେ 6ଟା 1ରୁ, ସକାଳ 6ଟା 1ରୁ 7ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା, ଆଜି ସକାଳୁ ସକାଳୁ ମାହେନ୍ଦ୍ର ବେଳା ଗୋଟେ ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ଯଦି ଆମେ ମେଷ ରାଶି ଦେଖିବା, ତାହେଲେ ପ୍ରୀତି ହାନି ଆଜି ଗୋଟେ ହେବାର ଯୋଗ ରହିଛି। ନିଜକୁ ନିଜେ ଆଜି ଆପଣ ଚିହ୍ନନ୍ତୁ। କାହାରି ସାଙ୍ଗରେ ବିଶେଷ ଭାବରେ ଆଜି ଅନାବଶ୍ୟକ ଆଲୋଚନା ନ କରି ନିଜର କାର୍ଯ୍ୟ ପ୍ରତି ଆପଣ ଆଜି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ନଚେତ ବହୁତ ବଡ଼ ଅସୁବିଧାର ସମ୍ଭାବନା ରହିଛି। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ମଧ୍ୟ ରହିପାରନ୍ତି। ଆଜି ଯାହାକୁ ଉପରିସ୍ଥ କର୍ମଚାରୀଙ୍କର ସହିତ ଆଜି ମଧ୍ୟ ଟିକେ ଆଜି ମନ ମାଳିନ୍ୟ ମଧ୍ୟ ଆଜି ଘଟିପାରେ। ବିଦେଶ ଯାତ୍ରାର ଯୋଗ ରହିଥିଲେ ମଧ୍ୟ କୌଣସି କାରଣକୁ ନେଇ ଯାତ୍ରା ଅଟକି ଯିବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ଆର୍ଥିକ ଲାଭ ସହିତ ଆର୍ଥିକ କ୍ଷତିର ଗୋଟେ ସମ୍ଭାବନା ରହିଛି। ତେଣୁ ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ଆପଣଙ୍କର ଘଟିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦର୍ଶନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବୃଷ ରାଶିରେ ଆଜି ଭ୍ରମଣ କଷ୍ଟର ଗୋଟେ ଯୋଗ ରହିଛି। ଆପଣ ସରଳ, ଆପଣଙ୍କର ହୃଦୟ ସରଳ, କିନ୍ତୁ ଲୋକମାନଙ୍କର କୁଭାବନା ଆଜି ଆପଣଙ୍କ ଉପରେ ରହିବ। ଆଜି ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଲୋକମାନଙ୍କର କିଛି ଖରାପ ଦୃଷ୍ଟି ଆଜି ଆପଣଙ୍କୁ ତଳକୁ ତଳକୁ ନେଇଯାଇପାରେ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଟିକେ ଆଜି ଚିନ୍ତିତ ରହିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେଲେ ମଧ୍ୟ କୌଣସି କାରଣ ବଶତଃ ଆପଣଙ୍କର ମନଟା କେତେକାଂଶରେ କଷ୍ଟ ଅନୁଭବ ପାଇଁ କରିବା ପାଇଁ ପଡ଼ିପାରେ। କିଛି ଜିନିଷ ଆଜି ହଜିଯିବାର ବହୁ ସମ୍ଭାବନା ରହିଛି।
ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଗୋଟେ ପ୍ରକାର ଶୁଭ ଫଳ ଦେଖାଉଛି। ମାତ୍ର ମଧ୍ୟାହ୍ନ ପରେ କିଛି ନା କିଛି ପାରିବାରିକ ସ୍ଥିତିରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ରହିବ। ଅର୍ଥ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆପଣ ଆଜି ଧଳା କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଗୋପାଳ ସହସ୍ର ନାମ ଆପଣ ପଠନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ରହିଲା ମିଥୁନ ରାଶିରେ ଆଜି ଗୋଟେ ସଫଳତାର ଦିନଟିଏ ଆଜି ଆପଣଙ୍କୁ ଦେଖାଉଛି। ମାତ୍ର ଆଜି କଥାବାର୍ତ୍ତା କଲାବେଳେ ଆଜି ଭାବିଚିନ୍ତି ଟିକେ କଥାବାର୍ତ୍ତା କରନ୍ତୁ। ଆଜି ଲୋକମାନଙ୍କର ଉପଦେଶ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ମାନସିକ ସ୍ତରରେ ଯେଉଁ ପ୍ରକାର ଚିନ୍ତାଧାରା ଆପଣଙ୍କର ମନ ଭିତରେ ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ପିଲାମାନଙ୍କର ସ୍ନେହ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ହେବ। ତେଣୁ ଆପଣ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କୁ ଆପଣ ଦର୍ଶନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଦେଖିବା କର୍କଟ ରାଶିରେ ଆଜି ବ୍ୟୟ ବୃଦ୍ଧିର ଆଜି ଗୋଟେ ଯୋଗ ରହିଛି। କିନ୍ତୁ ଆଜି ଯେହେତୁ ଘାତ ବାର ସହିତ ଘାତ ଚନ୍ଦ୍ର ଆଜି ଟିକେ ଯେହେତୁ ଭୋଗ ହେଉଛନ୍ତି ନା, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଟିକେ ମାନ ମନାନ୍ତର ଆଜି ଟିକେ ରହିବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଟିକେ ଆଜି ଚିନ୍ତିତ ମଧ୍ୟ ରହିପାରନ୍ତି। ଗୃହରେ ଆଜି ଗୋଟେ ସାମାନ୍ୟ ଗୋଟେ ଆଜି ବଚସା ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ସହିତ ଆଜି ମାନ ମନାନ୍ତର ମଧ୍ୟ ଟିକେ ରହିପାରେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଲେ ମଧ୍ୟ କୌଣସି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଅଶାନ୍ତିର ପରିବେଶ ଆଜି ସୃଷ୍ଟି ହେବ। ଧନ ଲାଭ ସହିତ ଧନ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ହେଉଥିବା କାମଟା ଆଜି କେତେକାଂଶରେ ଆପଣଙ୍କର ଅଟକି ଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶା ପାଠ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ରହିବ। ତେଣୁ ଆଜି ସିଂହ ରାଶିରେ ଆଜି ଗୋଟେ ଆନନ୍ଦର ଦିନ ଗୋଟେ ରହିଛି। କୌଣସି ଉତ୍ସବରେ ଆପଣ ଆଜି ନିଜକୁ ସାମିଲ କରିପାରନ୍ତି, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଆଜି ଯାହାକୁ ଯାହା ଭଲ କଥା କହିବେ, ଆଜି ସେ ଆପଣଙ୍କର କଥାକୁ ଶୁଣି ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ପୁରାତନ ବନ୍ଧୁମାନଙ୍କର ଦର୍ଶନର ଆଜି ଗୋଟେ ଲାଭର ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ବିବାହ ପ୍ରସ୍ତାବ ଆସିବା ସହିତ ସ୍ଥିରୀକୃତ ହେବାର ଗୋଟେ ଯୋଗ ରହିଛି। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି କନ୍ୟା ରାଶିରେ ଆଜି ଅଯଥା ବ୍ୟୟର ଗୋଟେ ଯୋଗ ରହିଛି। କୌଣସି କଥାକୁ ନେଇ ଆପଣ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ଉଗ୍ର ରୂପ ନେଇପାରେ। ଆଜି କୋର୍ଟ କଚେରୀ ମାମଲାରେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେବାକୁ ପଡ଼ିପାରେ ଏବଂ ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିଲେ ମଧ୍ୟ ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ତେଣୁ ଆଜିର ଦିନଟିରେ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜି ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଭ୍ରମଣର ସୁଖ ଗୋଟେ ଆପଣଙ୍କୁ ଆଜି ରହିଛି। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ବହୁତ ଦିନ ଲାଗି ରହିଥିବା ମନମାଳିନ୍ୟ ଆଜି ତୁଟି ଯିବାରୁ ମନଟା କେତେକାଂଶରେ ଖୁସି ଅନୁଭବ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ରହିପାରନ୍ତି ଏବଂ ଗୃହରେ ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଧନ ଲାଭ ସହିତ ଧନ କ୍ଷତିର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତେଣୁ ଆଜିର ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗ୍ରାମ ଦେବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ବିଛା ରାଶିରେ ଆଜି ଗୋଟେ ସୌଖ୍ୟପ୍ରଦର ଗୋଟେ ଯୋଗ ରହିଛି। ଅର୍ଥାତ୍ ଆଜି ଆପଣ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ସଭା ସମିତିରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଆଜି ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ମାନସିକ ସ୍ତରରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦୂରଯାତ୍ରାର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଖୁସି ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହେବ ଏବଂ ନୂତନ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ସେଇ ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଧନୁ ରାଶିରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଗୋଟେ ବାଧା ବିଘ୍ନ ହେବାର ଗୋଟେ ଯୋଗ ରହିଛି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। କୌଣସି ଖବର ଶୁଣି ମନ ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିପାରେ। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ମାନ ମନାନ୍ତର ରହିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ଆଜି ମଧ୍ୟ ଆପଣଙ୍କ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଯତ୍କିଞ୍ଚିତ ଧନ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହିଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜିର ଦିନରେ ଯେତେ ଦୂର ଆପଣ ନୀରବ ରହିବେ, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୁରୁଦେବଙ୍କୁ ଯଦି ମନ ଭିତରେ ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ମଙ୍ଗଳ ହେବ। ତେଣୁ ମକର ରାଶିରେ ଆଜି ଅପମାନିତ ହେବାର ଗୋଟେ ଯୋଗ ରହିଛି। ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ମକର ରାଶି ପ୍ରତି ଭୋଗ ହେଉଛି, ଯାନ୍ତ୍ରିକ ତ୍ରୁଟି ଆଜି ଦେଖା ଦେଇପାରେ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆଜି ଆପଣ ଯାହାକୁ ଯାହା ଭଲ କଥା କହିବେ, ସେ କଥାରେ ଆପଣଙ୍କର ଗୁରୁତ୍ୱ ଆଜି ରହିବ ନାହିଁ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣଙ୍କୁ ଆଜି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ମାନମନାନ୍ତର ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ହଇରାଣର ଗୋଟେ ଯୋଗ ରହିଛି। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଉତ୍ତମ ବନ୍ଧୁ ପ୍ରାପ୍ତି ପାଇଁ ସର୍ବଦା ଚେଷ୍ଟା କରି ଆସୁଥିବାରୁ ଆଜି ଆପଣଙ୍କୁ ସଫଳ ମିଳିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିରେ ଆଜି ଆପଣଙ୍କର ଆହଞ୍ଚ ଆସିପାରେ। ତେଣୁ ଆଜିର ଦିନରେ ଦେଖି ଚାହିଁ ଟିକେ ଆଜି ଆପଣ କଥାବାର୍ତ୍ତା କରିବା ସହିତ ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ବାଇଗିଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆପଣ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି କୁମ୍ଭ ରାଶିରେ ଆଜି ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ମାତ୍ର ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। କୌଣସି କଥାକୁ ନେଇ ଆପଣ ମାନସିକ ସ୍ତରରେ ଆଜି ଟିକେ ବିଚଳିତ ମଧ୍ୟ ହେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି ଏବଂ ସଭା ସମିତିରୁ ଆଜି ପ୍ରଶଂସା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି କଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସଭା ଶେଷ ରାଶି ମୀନ ରାଶିରେ ଆଜି ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି।
ଅଚାନକ କୌଣସି ପ୍ରକାର ବସ୍ତୁ ଆଜି ଆପଣଙ୍କ ପ୍ରାପ୍ତି ହେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ନୂତନ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ। ଧନ ଲାଭ ମଧ୍ୟର ଗୋଟେ ଆଜି ଯୋଗ ରହିଛି। ମାତ୍ର ମଧ୍ୟାହ୍ନ ପରେ କୌଣସି କଥାକୁ ନେଇ ମନଟା ଟିକେ ଆଜି ବିଚଳିତ ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଆଜି ଅନୁଷ୍ଠିତ ହେବ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆମେ ଆଜି ଗୋଟେ ଛୋଟିଆ ଟିପ୍ସ ଆଜି ନେବା। ଗୃହରେ ଯଦି ଭଙ୍ଗା ବାସନ ଯଦି ଥାଏ, ତାହେଲେ ତୁରନ୍ତ ଆପଣ ସେ ବାସନ କୁସନକୁ ବାହାରେ ଫିଙ୍ଗି ଦିଅନ୍ତୁ, ନଚେତ ଗୃହରେ ବାସ୍ତୁ ଦୋଷ ଆପଣଙ୍କୁ ଲାଗିବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣଙ୍କୁ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ଫଟା ବାସନରେ ଆପଣ ଖାଆନ୍ତୁ ନାହିଁ। ଫଟା ବାସନକୁ ଆପଣ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ତାଠୁ ଦୂରେଇ ରୁହନ୍ତୁ। ଦିନଟି ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେବା ସହିତ ପରିବାରର ମଧ୍ୟ ମଙ୍ଗଳ ହେବ। ତେଣୁ ଯଦି ଆମ କଥା ଗୁଡାକ ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।